ଓଡ଼ିଶା ପୋଲିସ ଡିଜି ଭାବରେ ବିଜୟ କୁମାର ଶର୍ମାଙ୍କ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ବୈଠକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ପୋଲିସ ପବ୍ଲିକ ସମ୍ପର୍କ ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୋଲିସ ଡିଜି। ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ, ଏଡିଜି ଅପରେସନ ଆରପି କୋଚେ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ADG RK Sharma, IG Ghanshyam Upadhyay, police commissioner Satyajit Mohanty ଏବଂ ଭୁବନେଶ୍ୱର ଡିସିପି ପ୍ରମୁଖ ଉପସ୍ଥିତ ଅଛନ୍ତି। ଓଡ଼ିଶା ପୋଲିସ ଡିଜି ଭାବରେ ବିଜୟ କୁମାର ଶର୍ମାଙ୍କ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ବୈଠକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ପୋଲିସ ପବ୍ଲିକ ସମ୍ପର୍କ ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୋଲିସ ଡିଜି। ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ, ଏଡିଜି ଅପରେସନ ଆରପି କୋଚେ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ADG RK Sharma, SIWIG Ghanshyam Upadhyay, police commissioner Satish Mohanty ଏବଂ ଭୁବନେଶ୍ୱର ଡିସିପି ଉପସ୍ଥିତ ଅଛନ୍ତି। ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଦାୟିତ୍ୱ ନେବା ପରେ ବିଜୟ କୁମାର ଶର୍ମା ଓଡ଼ିଶା ପୋଲିସ ଡିଜି ଭାବରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ପୋଲିସ ଡିଜି ବିକେ ଶର୍ମା ପୋଲିସ ଡିଜି ଭାବେ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ସମୀକ୍ଷା ବୈଠକ ସେ କରିଛନ୍ତି। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବୈଠକ ଚାଲିଛି। ଏଥିରେ ବିଭିନ୍ନ ବିଭାଗ ଥିବା ମୁଖ୍ୟମାନଙ୍କୁ, ଯେମିତିକି special DG Sunil Rai, Satyajit Mohanty police commissioner, RP Koche ADG operation, law and order ADG Sanjeev Panda ଏବଂ ଇଣ୍ଟେଲିଜେନ୍ସ ଏଡିଜି ଆର କେ ଶର୍ମା ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସମେତ ଭୁବନେଶ୍ୱର ଡିସିପି ଅନୁପ ସାହୁ ବୈଠକରେ ଅଛନ୍ତି। ପ୍ରତିଟି ବିଭାଗର କୁ ନେଇ ଡିଜି ବିକେ ଶର୍ମା ସମୀକ୍ଷା କରୁଛନ୍ତି। କେଉଁ ବିଭାଗରେ କଣ ସବୁ ସମସ୍ୟା ଅଛି, କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ। ସବୁଠୁ ବଡ କଥା ହେଲା ମାଓ ସମସ୍ୟା। ଯେଉଁ ସବୁ ମାଓ ଅଞ୍ଚଳ ମାନଙ୍କରେ କିଭଳି ଗୁଇନ୍ଦା ବିଭାଗ କାମ କରୁଛି, କିଭଳି ପୋଲିସର ଯୋଉ ଅଛନ୍ତି ଯୋଉମାନେ ଇନଫର୍ମର, ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ତାକୁ ନେଇ ମଧ୍ୟ ସେ ଆଲୋଚନା କରୁଛନ୍ତି। ତେଣୁ ଏଇ ଅଳ୍ପ ସମୟ ପୂର୍ବରୁ ଏ ବୈଠକ ହୋଇଛି। ଯେହେତୁ ବୈଠକ ସରିବା ପରେ କଣ ନିଷ୍ପତ୍ତି ବାହାରୁଛି, କଣ ନିଷ୍କର୍ଷ ବାହାରୁଛି, ତାହା ଉପରେ ମଧ୍ୟ ନଜର ରହିବ। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ବୈଠକରେ କେଉଁ ସବୁ ଦିଗ ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି? ପୁଲିସ ଅଧିକାରୀଙ୍କ ସହିତ, ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ଯେଉଁ ବୈଠକ କରିଛନ୍ତି, ପ୍ରଥମ ବୈଠକ ଦାୟିତ୍ୱ ନେବା ପରେ କେଉଁ ସବୁ ଦିଗ ଉପରେ ଫୋକସ୍ କରିଛନ୍ତି ନୂଆ ଡିଜି?
ବିଶେଷ କରି ଲ ଆଣ୍ଡ ଅର୍ଡର କୁହନ୍ତୁ, କ୍ରାଇମ କଣ୍ଟ୍ରୋଲ କୁହନ୍ତୁ, ପବ୍ଲିକ ପୋଲିସର ଇଣ୍ଟରଫେସ କୁହନ୍ତୁ, ତା ସହିତ ମାଓବାଦୀଙ୍କ ସମସ୍ୟା ଏବଂ ଯେଭଳି ଭାବରେ ଦିନକୁ ଦିନ ସାଇବର କ୍ରାଇମ ବଢୁଛି, ତାକୁ କିଭଳି ରୋକ ଲଗାଯାଇ ପାରିବ ଏବଂ ସବୁବେଳେ ପୋଲିସ କିଭଳି ଲୋକାଭିମୁଖୀ ହେବ, ସେ ସମସ୍ୟା ଯୋଉ ବିଭିନ୍ନ ସମସ୍ୟା ରହିଛି, ତାକୁ ନେଇ ଏ ବୈଠକ ହୋଇଥିବା ସୂଚନା ମିଳିଛି। ତେଣୁ ଏବେ ତ ବୈଠକ ଆରମ୍ଭ ହୋଇଛି। ବୈଠକ ଶେଷ ହେବା ପରେ ଜଣାପଡିବ କେଉଁ କେଉଁ ବିଭାଗକୁ ନେଇ ସେ ସମୀକ୍ଷା କରୁଥିଲେ ଏବଂ କେଉଁ କେଉଁ ବିଭାଗର କଣ ସବୁ ସମସ୍ୟା ରହିଛି ଏବଂ ସମସ୍ୟାର ସବୁ କଣ ସେ ସମାଧାନ କରିବା ପାଇଁ ପ୍ରସ୍ତୁତି ଦେଇଛନ୍ତି ଏବଂ ଆଗକୁ ଆଗାମୀ ଦିନରେ ଏସବୁ ଦିଗକୁ ନେଇ କଣ ସବୁ ପଦକ୍ଷେପ ରହୁଛି, ତାକୁ ମଧ୍ୟ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୋଲିସ ଡିଜି ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ବୈଠକ କରିଛନ୍ତି ବିକେ ଶର୍ମା। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।